ଆସିକା କଲେଜ ଛକସ୍ଥିତ ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟଠାରେ ତିନୋଟି ବ୍ଲକ ଯଥା ଆସିକା, ଧରାକୋଟ, କବିସୂର୍ଯ୍ୟନଗରକୁ ନ ନେଇ ଜୋନ୍ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆସିକା ଗୋଷ୍ଠୀ ଶିକ୍ଷାଧିକାରୀ ଭାସ୍କର ଲେଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ବରିଷ୍ଠ ବିଭାଗର ବାଳକ ବାଳିକା ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ଆସିକା ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆସିକା ଗୋଷ୍ଠୀ ଶିକ୍ଷାଧିକାରୀ ଭାସ୍କର ଲେଙ୍କା, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଭାଗୀରଥୀ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ।
ସ୍ନେହ ଏବଂ ସଦିଚ୍ଛା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଏଠି ଉପସ୍ଥିତ ବିଭିନ୍ନ ଅଞ୍ଚଳରୁ ଆସିଥିବା, ତିନିଟା ବ୍ଲକରୁ ଆସିଥିବା।
ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଆସିକା ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଭଞ୍ଜ ବେହେରା, ଧରାକୋଟ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରଦୀପ କୁମାର ହୋତା, ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରତାପ କୁମାର ମହାପାତ୍ର, ଅଶୋକ କୁମାର ପଟ୍ଟନାୟକ, ଅବସରପ୍ରାପ୍ତ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ପଟ୍ଟନାୟକ, ଅବସରପ୍ରାପ୍ତ ଶାରୀରିକ ନିରୀକ୍ଷକ ବାସୁଦେବ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କେନ୍ଦୁପଦର ପ୍ରଗତି ବିଦ୍ୟାପୀଠର ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଦେବରାଜ ନାୟକଙ୍କୁ ଆସିକା କ୍ରୀଡ଼ା ସଂଘ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ତିନୋଟି ବ୍ଲକର 96 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରୁ ଆସିକା ଜୋନ୍ରୁ 16 ଜଣ ବାଳକ, 16 ଜଣ ବାଳିକାଙ୍କୁ ଚୟନ କରାଯାଇଛି, ଯେଉଁମାନେ ଚଳିତ ମାସ 16 ତାରିଖରେ ଛତ୍ରପୁରଠାରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲା ସ୍ତରୀୟ ଫୁଟବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ କୈଳାସ ଚନ୍ଦ୍ର ଗୌଡ଼ ପରିଚାଳନା କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ତଥା କ୍ରୀଡ଼ା ଶିକ୍ଷକ ସଂଘ ସମ୍ପାଦକ ପଦ୍ମଚରଣ ବିଶୋଇ, କାହ୍ନା ଦାସ, ଇନ୍ଦିରା ଦାସ, ମୁକେଶ ଦାସ, ଆସିକା କବାଡି ଆସୋସିଏସନ କୋଚ୍ କାର୍ତ୍ତିକ ପଟ୍ଟନାୟକ, ବରୁଣ କୁମାର ବେହେରା, ସମୀର କୁମାର ପ୍ରଧାନ, ମଦନ ମୋହନ ବାଡ଼ତ୍ୟା, କିଶୋର ଚନ୍ଦ୍ର ସ୍ୱାଇଁ, ଜିଆନନ୍ଦ ପାତ୍ର, ମୋହନ ଜେନା, ଦେବରାଜ ଜେନା, ଜିଲ୍ଲା ଲିଜା ପାତ୍ର, ବର୍ଷାରାଣୀ ନାହକ, ଦୀପାଞ୍ଜଳି ବେହେରା, ଦେବରାଜ ନାହକ, ଧୀରେନ୍ଦ୍ର କୁମାର ସ୍ୱାଇଁ, ବବିତା ବେହେରା, ସ୍ୱଦେଶ ଦଳାଇ, ଧୀରେନ୍ଦ୍ର କୁମାର ସ୍ୱାଇଁ, ପ୍ରମୋଦ କୁମାର ପଟ୍ଟନାୟକ, ପ୍ରମୋଦିନୀ ସାହୁ, ସନ୍ତୋଷ କୁମାର ପ୍ରଧାନ, ବିଜୟ ଜେନା, ପାଣ୍ଡବ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ।
ଯେଉଁଟା ଆଜି ଅଣ୍ଡର 17 ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଜୋନାଲ ଲେଭେଲ୍ ଫୁଟବଲ କମ୍ପିଟିସନ୍ ଯେଉଁ ହେଉଛି, ଆୟୋଜିତ ହେଉଛି, ତ ଏଥିରେ ସମସ୍ତ ଅତିଥି ଆଉ ସବୁ ଆମର କ୍ରୀଡ଼ାବିତମାନେ, ଛାତ୍ରଛାତ୍ରୀ କ୍ରୀଡ଼ାବିତମାନେ ଉପସ୍ଥିତ ଅଛନ୍ତି। ତ ଆଜି ତିନିଟା ବ୍ଲକର ଯେଉଁ ଧରାକୋଟ, ଆସ୍କା ଏବଂ କବିସୂର୍ଯ୍ୟନଗର ବ୍ଲକକୁ ନେଇକି ଯେଉଁ ଜୋନାଲ ଲେଭେଲ୍ କମ୍ପିଟିସନ୍ ହେଉଛି, ଏଥିରୁ ବଛାଯିବ ଯେଉଁମାନେ ଟ୍ୟାଲେଣ୍ଟେଡ଼ କ୍ରୀଡ଼ାବିତ ଫୁଟବଲର ଏବଂ ସେଇମାନଙ୍କୁ ନେଇକି ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ଅଂଶଗ୍ରହଣ କରିବେ ବୋଲି ଆଜି ଏ ପ୍ରସ୍ତୁତି ପର୍ବ ଅନୁଷ୍ଠିତ ହେଇଛି। ବାସ୍ତବିକ ଗୋଟେ କ୍ରୀଡ଼ାରେ ଜିଣିବା ବଡ଼ କଥା ନୁହେଁ, କ୍ରୀଡ଼ାରେ ଜିଣିବା ପାଇଁ ପ୍ରସ୍ତୁତି କରିବା ହେଉଛି ବଡ଼ କଥା। ତ ଆଜିର ସେ ପର୍ବ ପ୍ରସ୍ତୁତି କରିବାର ପର୍ବ। ତ ଯାହା ହଉ, ଭାରତ ଓଡ଼ିଶାରେ, ଭାରତବର୍ଷରେ ଯେଉଁ ଫୁଟବଲ ବିଶ୍ୱକପ୍ ହେଉଛି ଏବଂ ଓଡ଼ିଶାରେ ତା'ର ଆୟୋଜନ ହେଇଛି ଏବଂ ସେଥି ନିମନ୍ତେ ଆମର ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ନୈପୁଣ୍ୟର ବିକାଶ ପାଇଁ, ଫୁଟବଲ କ୍ରୀଡ଼ାର ବିକାଶ ପାଇଁ, ଫୁଟବଲ କ୍ରୀଡ଼ା ପ୍ରତି ଆଗ୍ରହୀ ଏବଂ ଉତ୍ସାହିତ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ବାସ୍ତବିକ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ। ଧନ୍ୟବାଦ।
ନମସ୍କାର, ମୁଁ ଭାସ୍କର ଲେଙ୍କା, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆସିକା। ଆଜି ଏଇଠି ଟେକ୍ନିକାଲ ହାଇସ୍କୁଲ କ୍ୟାମ୍ପସରେ ଆମର ଜୋନ୍ ସ୍ତରୀୟ ଫୁଟବଲ ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଇଠି କବିସୂର୍ଯ୍ୟନଗର, ଧରାକୋଟ, ଆସିକା ବ୍ଲକର ଖେଳାଳିମାନେ ଆସି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ପୁଣି ବଛାଯାଇ ଏଠୁ ଗୋଟିଏ ଟିମ୍ କରି ଆସିକା ଜୋନ୍ ହିସାବରେ ସେମାନେ 16 ତାରିଖରେ ଖେଳିବେ। ଆମର onslow institution ଛତ୍ରପୁରଠାରେ ଜିଲ୍ଲାସ୍ତରୀୟ ମ୍ୟାଚ୍ ଖେଳିବେ। ଜିଲ୍ଲାସ୍ତରୀୟ ପୁଣି ରାଜ୍ୟସ୍ତରୀୟ ବ୍ୟବସ୍ଥା ରହିଛି। ଆସିକା ବିଦ୍ୟାଳୟ ଖେଳକୁଦ ସଂଘର ଉଦ୍ୟୋଗତାରେ ଏହା ଅନୁଷ୍ଠିତ ହେଉଛି ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଯେ ପିଲାମାନେ କେମିତି ଖେଳକୁଦରେ ବି ଆଗକୁ ଆସନ୍ତୁ। ଆଉ ଫୁଟବଲ, ହକି, ଫୁଟବଲ ବିଶ୍ୱକପ୍ ଅବସରରେ ଏଇ ଯେଉଁ ଉଦ୍ୟମ କରାଯାଉଛି, ପିଲାମାନଙ୍କୁ ଫୁଟବଲ ସହିତ ପରିଚିତ କରାଇବା ଓ ଆଗକୁ ବଢ଼ାଇବା ଜାତୀୟ ସ୍ତର ପର୍ଯ୍ୟନ୍ତ, ତା ନିଶ୍ଚିତ ଭାବେ ପ୍ରଶଂସନୀୟ। ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ନିର୍ଝର ପ୍ରଧାନ।
କୋଉ school?
Technical high school.
ଆଜି ଯୋଉଠି ଫୁଟବଲ ପ୍ରତିଯୋଗିତା ହେଉଛି, ଏଥିରେ ତମେ ଅଂଶଗ୍ରହଣ କରିଛ, କେତେ ଖୁସି ଅଛ?
ବହୁତ ଖୁସି।
କ'ଣ କରିବ ଏହାପରେ, ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛ ତମେ?
ଏହା ଭବିଷ୍ୟତରେ ଯେ ଆମେ ମାନେ ଖେଳିକି ଆମେ ବହୁତ ଉନ୍ନତି କରିବାକୁ ଚାହୁଁଛୁ ଆଉ ଯାହାଦ୍ୱାରା କି ଆମେ ଏ ଖେଳକୁ ଆଗକୁ ବଢ଼େଇ ପାରିବୁ।
ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।